ମୁଁ ସୁଶ୍ରୀ। ପାକିସ୍ତାନରେ ସୁନା କିଣିବା ସ୍ୱପ୍ନ, 10 ଗ୍ରାମ ସୁନାକୁ ଏବେ 1 ଲକ୍ଷ ଟଙ୍କା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପାକିସ୍ତାନରେ ଏବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେଠାରେ ପରିବାପତ୍ରଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଓ ଏବେ ସୁନାର ମୂଲ୍ୟ ବୃଦ୍ଧି ହୋଇଛି। ସେଠାରେ 10 ଗ୍ରାମ ସୁନାର ଦାମ ଏବେ 90,000ରୁ ପାର ହୋଇଛି ବୋଲି ସୂଚନା ମିଳିଛି। ଏକ ମାସ ମଧ୍ୟରେ ପାକିସ୍ତାନରେ ସୁନା ଗ୍ରାମ ପିଛା 12,840 ହୋଇଛି। ଭାରତରେ 10 ଗ୍ରାମ ସୁନାର ଦାମ 39,970 ଥିବାବେଳେ ପାକିସ୍ତାନରେ 90,000 ରହିଛି। ଭାରତ ତୁଳନାରେ ପାକିସ୍ତାନରେ ଦୁଇ ଗୁଣ ରହିଛି। ସଂଘ ସରାଫ ଜୁଏଲର୍ସ ଆସୋସିଏସନ କହିବା ଅନୁଯାୟୀ, ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ବୃଦ୍ଧି ହେବାରୁ ଘରୋଇ ସ୍ତରରେ ସୁନାର ଦାମ ବୃଦ୍ଧି ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ ଏହା 1 ଲକ୍ଷ ପାର ହୋଇପାରେ ବୋଲି ଅନୁମାନ କରାଯାଉଛି। ପାକିସ୍ତାନରେ ଏବେ ସୁନା କିଣିବା ସାଧାରଣ ଲୋକଙ୍କ ପାଇଁ ସମ୍ଭବ ନୁହେଁ, କାରଣ ସାଧାରଣ ଲୋକଙ୍କ ପକ୍ଷେ ପ୍ରତିଦିନର ଖର୍ଚ୍ଚ ତୁଲାଇବା ଅସମ୍ଭବ। ସେହି ସମୟରେ ପାକିସ୍ତାନର ସ୍ଥିତିର ଅନିୟମିତତା ନେଇ ବିଦେଶୀମାନେ ନିବେଶ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଭାରତ ସହ ମଧ୍ୟ ପାକିସ୍ତାନର ସମ୍ପର୍କରେ ତିକ୍ତତା ଆସିବାରୁ ପାକିସ୍ତାନ ଭାରତ ସହ ସମସ୍ତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛି। ଏହାର ପ୍ରଭାବ ମଧ୍ୟ ପାକିସ୍ତାନ ବଜାର ଉପରେ ପଡ଼ିଛି।